ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ଏବେର ଟାଇମ୍ ହେଉଛି ସକାଳ 8ଟା। ମୁଁ ଏବେ ଗାଧେଇକି ଆସି ଭଗବାନଙ୍କୁ ପ୍ରଣାମ କରୁଛି। ଆଜି ଏଇ ବ୍ଲଗ୍ଟା ଏତେ ବି କିଛି ସ୍ପେଶାଲ୍ ନୁହେଁ। ମୁଁ ନର୍ମାଲ୍ ଡେରେ ଘରେ କ'ଣ ସବୁ କରେ, ତ ଆଜି ମର୍ଣ୍ଣିଂରୁ ନାଇଟ୍ ଯାଏଁ ମୁଁ ଏଇ ବ୍ଲଗ୍ରେ ସେୟାର କରିବି। ତ ଏବେ ମୁଁ ଆସିକି ଏବେ ମୋ ଫେସ୍କୁ କେୟାର, ମାନେ ସ୍କିନ୍ କେୟାର କରୁଛି, ଯେମିତି ନର୍ମାଲି ମଇଶ୍ଚରାଇଜର୍, ଲିପ୍ ବାମ୍, ବାସ୍ ଏତିକି। ତ ମୋର ସବୁଦିନ କିଛି ନା କିଛି କାମ ଥାଏ, କିନ୍ତୁ ଆଜି ମୁଁ ପୁରା ଫ୍ରି ଥିଲି, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନେଇଦେଲି ସକାଳୁ ସକାଳୁ। ଏବେ ଦେଖନ୍ତୁ, ମୁଁ ଏଇଠି ଆସି ମୋ ବ୍ରେକଫାଷ୍ଟ କରୁଛି, ବରା, ଡାଲମା, ରୁଟି। ବରା ଡାଲମା ବଜାରରୁ କିଣା ହେଇକି ଆସିଥିଲା, ରୁଟି ବାସି ରୁଟି। ଆଉ ମୁଁ ଏଠି ବାରି ଦୁଆରେ ବସିକି ଖାଉଛି, କାହିଁକିନା ମୋତେ ବାରି ପିଣ୍ଡାରେ ବସିକି ଖାଇବାକୁ ମୋତେ ବହୁତ ହିଁ ଭଲ ଲାଗେ। ମୁଁ ଖାଇସାରିଲା ପରେ ଏଠି ମୋ ରୁମ୍ର ବେଡ଼୍କୁ ସାଇଜ୍ କରିଥିଲି। ମୁଁ ସବୁଦିନ ବେଡ଼୍ ସାଇଜ୍ କରେନି, ଏମିତି ନର୍ମାଲି ଖାଲି ତକିଆ କଭର୍ ଆଉ ବେଡ଼ସିଟ୍, ବାସ୍ ଏହାକୁ ହିଁ ସାଇଜ୍ କରିଦିଏ। ଏବେ ବୋଉ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ କ'ଣ କଥା ହେଇକି ଏଠି ସାଇଜ୍ କରୁଛି ସବୁ। ଫ୍ରେଣ୍ଡସ୍, ଯେଉଁମାନେ ମୋ ବ୍ଲଗ୍ ଫାଷ୍ଟରୁ ଦେଖିଛନ୍ତି, ସେମାନେ ଜାଣିଥିବେ କି ମୁଁ ଏମିତି ନର୍ମାଲ୍ ଡେର ବ୍ଲଗ୍ କେବେ ବି ଅପଲୋଡ଼ କରେନି, କାହିଁକିନା ମୁଁ କିଛି ସ୍ପେଶିଆଲ୍ ମୁମେଣ୍ଟ, ଫେଷ୍ଟିଭାଲ୍, ଅକେଜନ୍ର ଭିଡ଼ିଓ ଅପଲୋଡ଼ କଲେ ମୁଁ ଭାବେ ଯେ ଆପଣମାନେ ସେଥିରୁ ଏଣ୍ଟରଟେନମେଣ୍ଟ ହେବେ। କିନ୍ତୁ ବାହାରେ ମୋ ସାଙ୍ଗ ସର୍କଲ୍ ମାନେ, ସେମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି ଏଥିରୁ ଏବଂ ସବୁବେଳେ ମୋତେ କହନ୍ତି କି ତୁ ବ୍ଲଗ୍ ବନା, ତୋ ବ୍ଲଗ୍ ଆମକୁ ଦେଖିବାକୁ ଭଲ ଲାଗୁଛି। ତ ସେଥିପାଇଁ ମୋ ଦେହ ବି ଭଲ ନଥିଲା, ମୁଁ କିଛି ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ସେଥିପାଇଁ ମୁଁ ଆଜି ଭାବିଲି କି ମୋ ନର୍ମାଲ୍ ଡେର ଯେ କିଛି କାମ ଯେତେବେଳେ ନଥାଏ, ମୁଁ ଘରେ କ'ଣ କରେ, ସେଥିପାଇଁ ମୁଁ ଏ ବ୍ଲଗ୍ଟି ଅପଲୋଡ଼ କରିଦେଲି। ହେ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ କିନ୍ତୁ ଜମା ବି ଭଲ ନାହିଁ, କାହିଁକି ନା କିଛି ଦିନ ହେବ, ଗୋଟେ ୱିକ୍ 2 ୱିକ୍ ମୋ ଦେହ ବହୁତ ହି ଅସୁସ୍ଥ ଥିଲା। ଜ୍ୱର, ଥଣ୍ଡା, କାଶ ପୁରା ହେଇଯାଇଥିଲା ମୋତେ। ଏବେ ଟିକେ ଟିକେ ୱିକ୍ ଲାଗୁଛି, ଭଲ ହେଇଗଲାଣି, କିନ୍ତୁ ୱିକ୍ ଲାଗୁଛି। ସୋ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କିଛି ବି ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରୁନଥିଲି। ମୁଁ ଆଜି ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଆଜି ବି ପୁରା ଫ୍ରି ଅଛି, ଘରେ ଅଛି। ସେଥିପାଇଁ ମୁଁ ଭାବିଲି ଆଜି ମୋର ଡେଲି ରୁଟିନ୍, ମୁଁ ସକାଳରୁ ସନ୍ଧ୍ୟା ଯାଏଁ କ'ଣ କରେ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ବ୍ରେକଫାଷ୍ଟ ସରିଲାଣି ମୋର, ଏବେ ମୁଁ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଦେଖନ୍ତୁ, ଏଇ ଛୋଟ ଚିକି, ଗୋଟେ ବାଦାମର ଚିକି ବସିକି ମୁଁ ଖାଉଛି। ମୋତେ ଏମିତି ଛୋଟ ଛୋଟ ସ୍ନାକ୍ସ ଖାଇବାକୁ ବହୁତ ପସନ୍ଦ, ସୋ that ମୁଁ ଏମିତି ମୋଟା। ଫ୍ରେଣ୍ଡସ୍, ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ସ୍କିନ୍ କେୟାର ଭିଡ଼ିଓ ବନେଇବା ପାଇଁ, ପ୍ରି ମେକଅପ୍ର କେମିତି ସ୍କିନ୍ କେୟାର କରିବେ ସେଇଟାର, ଦେନ୍ ସେଲ୍ଫ ମେକଅପ୍ର। ସରି, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଦେହ ବି ଏକରେ ଖରାପ ଥିଲା, ଦେନ୍ ମୋର ବି ବ୍ରାଇଡ଼ାଲ୍ ଯେଉଁ ରହିଯାଉଛି ମେକଅପ୍, ବ୍ରାଇଡ଼ାଲ୍ ସିଜନ୍ ଚାଲିଛି, ଆପଣମାନେ ଜାଣିଥିବେ। ମୁଁ ଟ୍ରାଏ କରିବି ଆଗକୁ ଭିଡ଼ିଓ ବନେଇବା ପାଇଁ। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି ଆଉ ଆପଣମାନଙ୍କ ସାଙ୍ଗେ ବି କଥା ହେଇନଥିଲି। ଆପଣମାନଙ୍କ ସାଙ୍ଗେ କଥା ହେଇକି ମୋତେ ବହୁତ ହି ଭଲ ଲାଗୁଛି। ଦେନ୍ ମୋ ଚିକିଟା ବି ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଦେଖାଉଛି, ମୁଁ ଏଠି ରଖିଛି, ମୁଁ ଫିଟେଇକି ଦେଖିଥିଲି ମୁଢ଼ି ମୁଆଁ। ଏଇଟା ଦେଖନ୍ତୁ, ମୁଢ଼ି ମୁଆଁ 10 ଟଙ୍କା। ମୋର ମନେ ଅଛି, ଛୋଟବେଳେ ଘର ଘରମାନଙ୍କରେ ମୁଢ଼ି ମୁଆଁ ତିଆରି ହେଉଥିଲା। ଏବେ ତ ଆଉ ସେଗୁଡ଼ା ତିଆରି କେହି କରୁନାହାନ୍ତି। ଏବେ ବିକା ଆସିଥିଲା, ମୋ ଭାଇ ଆଣିଛି, ବହୁତ ହି ଭଲ ଲାଗୁଛି। ଖାଇକି ଛୋଟବେଳ କଥା ମନେ ପଡ଼ିଯାଉଛି। ମୁଢ଼ି ମୁଆଁ ମୋ ପିଇସି ନାନୀ, ମୋ ପିଇସି, ସାନ ପିଇସି ବନି ନାନୀ, ସେ ବହୁତ ବଢ଼ିଆ ମୁଢ଼ି ମୁଆଁ ବନାଏ। ମୁଁ ଯେତେବେଳେ ଯାଇଥିବି, ସେ ଖଟ ତଳେ ତାଙ୍କର, ମୁଁ, ଗୁଡୁ ଦିଦି, ପିଙ୍କି ଦିଦି ସବୁ ଗୋଟେ ରୁମ୍ରେ ଶୋଇଥିବୁ, ସେଇ ଖଟ ତଳେ ସେ ମୁଢ଼ି ମୁଆଁ ବନାଇକି ଥୋଇଥିବେ। କେତେ ଆମେ ଖାଇଛୁ, ମୋ ସେଇ କଥାଟା ବି ମନେ ପଡ଼ୁଛି। ଏ ମୁଢ଼ି ମୁଆଁ ଖାଇକି ସେ କଥା ମନେ ପଡ଼ିଯାଉଛି। ଏଠି ବାଦାମ ପଡ଼ିଛି, ମୋ ପିଇସି ବାଦାମ ନଡ଼ିଆ ବି ପକାଏ, ମୋତେ ଭଲ ଲାଗେ। ମୁଁ ସେ ମୁଆଁରୁ ଖାଲି ବାଦାମ ନଡ଼ିଆ ବି ଖାଏ, ମୋ ମନେ ଅଛି। ଏଇଟା ଖାଇକି ସତ କଥା ମୋ ଛୋଟବେଳ କଥା ମନେ ପଡ଼ିଯାଉଛି। ଫ୍ରେଣ୍ଡସ୍, ବୋଉ ଏଠି ଲଞ୍ଚର ପ୍ରିପାରେସନ୍ କରୁଛନ୍ତି। ଏଠି ସବୁ ପରିବା ଛୁଇଁ ପକେଇକି ବେସର ବନାଉଛନ୍ତି। ଏଠି ଡାଲି ବନା ହେଇଛି, ବଡ଼ି ଭଜା ହେଇକି ଥୁଆ ହେଇଛି। ଆଉ ମୁଁ ଘରେ ରହିଲା ବେଳେ ନା, ଯାହା ବି ବନା ହେଇଥିବ ସବୁ ଟିକେ ଟିକେ ନେଇକି ପାଟିରେ ପକେଇବା, ମାନେ ମୋ ଖାଇବା ସକିଂ, ଫୁଡ଼୍ ଲଭର୍ ପୁରା ମୁଁ। ଏଠି ବାଇଗଣୀ ଛଣା ହେଇଥିଲା। ମୁଁ ମୋର ଖାଇବାରେ ହିଁ ମୁଁ ପୁରା ବ୍ୟସ୍ତ। ଭଲ ଲାଗୁଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଇ ଫ୍ରୁଟ୍ସଟା। ଆତ ନା ନା, ଆତ ତ ଏମିତି ଖଦଡ଼ା ଖଦଡ଼ା ହେଇଥାଏ। ଏଇଟାକୁ ଶ୍ରୀରାମ ଫଳ। ବୋଉ, ଏଇଟା କି ଫଳ କହନ୍ତି? ଆତ କ'ଣ ଏଇଟା? ନେହୁଆ।
ଏଟାକୁ ନେଉଆ କହନ୍ତି। ଦେଖନ୍ତୁ, ବାପା କେଉଁଠୁ ଆଣିଛନ୍ତି କେଜାଣି, ବଟ୍ ଗୋଟିଏ ହିଁ ଆଣିଛନ୍ତି। ଆଉ ଏଇଟା ମୋ ସମସ୍ତଙ୍କୁ ପ୍ରିୟ। ତ ବଢ଼ିଆକି ପାଚି ଯାଇଛି। ଏଇଟା 2 ଦିନ ହେଲାଣି, ବୋଉ କପଡ଼ା ଗୁଡ଼େଇକି ରଖିଥିଲା। 4ଟା ବେଳକୁ ଏଇଟା, କାହିଁକିନା ଆମେ 4ଟା ବେଳେ ସମସ୍ତେ ଏକାଠି ହେଲେ ଏଇଟାକୁ ବାଣ୍ଟିବୁ, ପୁରା ଭାଇ ଭଉଣୀ ସମସ୍ତେ ସାଙ୍ଗ ହେଇ ଖାଇବୁ। କାହିଁକିନା ସାଙ୍ଗ ହେଇ ଖାଇବାର ବି ଗୋଟେ ମଜା ଥାଏ। କାହିଁକିନା ଗୋଟେ ଯେତେବେଳେ ହଁ କିଣା ହେଇକି ଆସିଥାନ୍ତା, ବହୁତ ସାରା ଆସିଯାଇଥାନ୍ତା, ସମସ୍ତେ ଗୋଟେ ଗୋଟେ ଯିଏ ଯେତେବେଳେ ଖାଇଦେଲା କିଛି ନାହିଁ। ବଟ୍ ଯେହେତୁ ଗୋଟେ ବାପା କେଉଁଠୁ ଆଣିଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଥୋଇ ଦେଉଛି ମୁଁ। ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ। ଦେଖନ୍ତୁ, ଷ୍ଟ୍ରବେରୀ ଥିଲୁ 100 ଟଙ୍କା ଦେଇକି, କିନ୍ତୁ ବହୁତ ବେକାର, ଜମା ବି ଟେଷ୍ଟ ଭଲ ଲାଗୁନି ଆଉ ମାନେ ପୁରା ଖଟାଳିଆ ଲାଗୁଛି। ମୋ ଫ୍ରେଣ୍ଡସ୍ ଜଣେ କହୁଥିଲା ଏଇଟା ନକଲି ଷ୍ଟ୍ରବେରୀ, କିନ୍ତୁ ନକଲି ଅସଲି ମୁଁ ଜାଣିନି। ସୁପର ମାର୍କେଟରୁ ବି ଆଣିଛୁ, ଆଉ ନକଲି କେମିତି ହେବ? ପଡ଼ିଗଲା ସବୁ। ଷ୍ଟ୍ରବେରୀ ନକଲି ଅସଲି ଥାଏ, ମୁଁ ଜାଣିନି। ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ରିଅଲ୍ ଷ୍ଟ୍ରବେରୀର ଟେଷ୍ଟ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଏଇ ବକ୍ସଟା ଟୋଟାଲ୍ 100 ଟଙ୍କା ଥିଲା। ମୁଁ ଭାବିଲି 100 ଟଙ୍କା ପୁରା ବେକାର, କାହିଁକି ନା ଆଉ କିଛି ଫ୍ରୁଟ୍ସ ଆଣି ଖାଇ ଦେଇଥାନ୍ତୁ। କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି, ଚାଲ ଟ୍ରାଏ କରିଦେଲି। କିନ୍ତୁ ବହୁତ ହି ମାନେ ଖରାପ ଟେଷ୍ଟ, ମାନେ ଖଟା ଲାଗୁଛି, ମିଠା ଟୋଟାଲ୍ ନାହିଁ, ଆଉ କେମିତି ଆମ୍ବିଳା ଆମ୍ବିଳା ଟାଇପ୍ର ଲାଗୁଛି, ତ ସେଥିପାଇଁ ଭଲ ଲାଗୁନି। ତ ମୁଁ ଆର ରେସିପି ଦେଖିଥିଲି, ମୁଁ ଗୋଟେ ଷ୍ଟ୍ରବେରୀ କେକ୍ ବନେଇବି। ତ ଏଇଟାର ଖାଲି ଗ୍ରାଇଣ୍ଡିଙ୍ଗ କରିକି ତାର ଫ୍ଲେଭରଟା ଆଡ଼୍ କରିବି। I Hope ଭଲ ହେବ। ଆଉ ଯଦି ମୁଁ ବନେଇଲି ଷ୍ଟ୍ରବେରୀ କେକ୍, ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାଢ଼ କାଢ଼। ଦି ଜଣ ଯାକ ଯାଇଥିଲେ କଲେଜ। ଦି ଜଣ ଯାଇଥିଲେ କଲେଜ ସାର୍ଟିଫିକେଟ୍ ଆଣିବା ପାଇଁ। ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ। ସେ ଦେଖନ୍ତୁ ପେଟିସି କ'ଣ ଦେଖ।
ପନିର ଟିକାଟା।
ଆଚ୍ଛା।
ହଁ, ଏ ଗୋଟେ ଜାଗା ନେଇକି।
ଏ ପିଜା ଆଣିଛନ୍ତି, ପୁରା ଗରମ ଅଛି ପୁରା। ମୋ ସରିଗଲା, ମୁଁ ଆଉ ଖାଇପାରୁନି ଲୋ। ଖାଉଥାଅ। ପୁଳେ ନେଇ ଆସିଛନ୍ତି, କିଏ ଏତେ ଖାଇବ? ମୋ ବୋଉଗୁଡ଼ା ଏଠି ବସିକି ଭାତ ଖାଉଛନ୍ତି। ମୋର ଆଜି ଭାତ ଖାଇବାର ଆଉ ନାହିଁ, ଖାଇଦେଲି, ପେଟ ପୁରା ଫୁଲ୍, ଆଉ ଭାତ ଖାଇବିନି। କ'ଣ ଦେବି? ଛୁଇଁ ମୁଁ ଖାଇବିନି ଆଉ। ହେଲା। ଫ୍ରେଣ୍ଡସ୍, ଏବେର ଟାଇମ୍ 4ଟା ହେଇଗଲାଣି। ଦେଖନ୍ତୁ, ଖରା ଅଳ୍ପ ଅଳ୍ପ ଅଛି, ଖରା ପୁରା ଟୋଟାଲି ଯାଇନି। ଆଉ ମୁଁ ଖରାବେଳେ ପୁରା ଶୋଇପଡ଼ିଥିଲି। ଏବେ ବାରି ଦୁଆରେ ଆସିକି ବସିଛୁ ବୋଉ ମୁଁ। ବୋଉ ମୋ ମୁଣ୍ଡରେ ତେଲ ଲଗେଇ ଦେଉଛି। ମୋତେ ବୋଉ ହାତରୁ ତେଲ ଲଗେଇବାଟା ବହୁତ ପସନ୍ଦ। ଆପଣଙ୍କୁ ଆପଣଙ୍କ ବୋଉ ତେଲ ଲଗେଇଦେଲେ ଭଲ ଲାଗେ ନା ନାହିଁ, କମେଣ୍ଟ କରିବେ। କାହିଁକିନା ନିଜେ ତେଲ ଲଗେଇଲେ ଯେତେ ଭଲ ଲାଗେନି, ବୋଉ ଭଲ ଲାଗେ, ମାଲିସ କରିକି ଲଗେଇ ଦିଅନ୍ତି ନା, ବହୁତ ଭଲ ଲାଗେ। ଆଉ ଏଇଠି ବୋଉ ମୋ ମୁଣ୍ଡ କୁଣ୍ଡେଇ ଦେଉଛି, ବେଣୀ ପକେଇଦେବ। ଆଉ ଆମେ ବହୁତ ସାରା ଗପୁଥିଲୁ ବି ମୋ ସାଙ୍ଗ ହେଇକି ପୁରା। ଫାଇନାଲି କେତେ ବଡ଼ ବେଣୀ ପକେଇଦେଲୁ ମୋର। ମୁଁ ବେଣୀ କି ହଲେଇ ଦେଲି ଲୋ, ମୋ ବୋଉଟା ଦୋହଲି ଗଲା।
ଦୋଲି।
ଆଉ ତୁ ଏଡ଼ିକିଟେ ଲାଞ୍ଜ କଣ ଛାଡ଼ିଛୁ? ଆଉ ଟିକେ ଛାଡ଼ିଲୁନି।
ରବର ମାରିଲୁନି ତ ଅଧିକ ଛାଡ଼ି।
ଏତିକି ନେଲେ ସୁନ୍ଦର ଦେଖାଯିବ।
କହିଲୁ ମୋ ବୋଉ ଚୁଟି ପାଚିଗଲି, ବୋଉ ବୁଢ଼ୀ ହେଇଗଲି।
କଲର କରିଦଉନୁ, ବୁଢ଼ୀ କାଇଁ ହବ?
କାଇଁ କଲର ଦେହରେ ଯାଉନି।
ତୁ ତ ଗୋରିଟା ସୁନ୍ଦର ଦେଖାଯାଉଛୁ ଆଉ। ଦେଖିଲୁ ମୁଁ କେମିତି କଳା, ତୁ କେମିତି ଗୋରା।
ନା, ମୁଁ କଳା, ତୁ ଗୋରା।
ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ସକାଳେ ଦେଖେଇଥିଲି ତ ସରି ନେଉଆ, ତ ସେଇ ନେଉଆଟା ମୁଁ ଏବେ କାଟୁଛି ପୁରା ପିସ୍ ପିସ୍ କରିକି ସମସ୍ତଙ୍କୁ ଛୋଟ ଛୋଟ ଦେବା ପାଇଁ। ଏଇଠି ଦେଖନ୍ତୁ, ମୋ ଭାଇ ପୁରା ବସି ମୋତେ କହୁଛି, ସେ ଫାଳଟା ପୁରା ମୋତେ ଦେଇଦେ। ମୁଁ ଜମା ଦେଲିନି, ମୁଁ ତାକୁ ଚିରୁଡ଼େ ଦେଲି। ସେଇଠି ସମସ୍ତେ ଏଇଠି ବସିକି ଆମେ ସବୁ ଖାଉଛୁ ଏଇଠି। ଶେଷରେ ବାଘ ପଡ଼ିଲା ଏତିକି।
କଣ କହିଲ? ୟା ଗୋଟେ କେତେ ହେଇନି?
ଏବେ ଆସିକି ଦାଣ୍ଡ ଦ୍ୱାରେ ବସିଛି। ଏବେର ଟାଇମ୍ ସନ୍ଧ୍ୟା 5ଟା ହେବ। କ'ଣ ବି କରିବି, ବାର ଦୁଆରେ ବସି ବସିକି ଆସିଲୁ, ଗପ ସପ ହେଉଥିଲୁ। ଏବେ ଦାଣ୍ଡରେ ଆସି ବସିଛି। ଖରାଦିନ ଏଇ ଇଭିନିଂ ଟାଇମ୍ଟା ଭଲ ଲାଗେ। ଦେଖାଉଛି ଆପଣମାନଙ୍କୁ ପୁରା ଏଇଠି ଆମ ଦାଣ୍ଡ ପଟ। ଏଇଠି ଟିକେ ଭଲ ଜାଗା ଅଛି। ଏଇଠି ବରଗଛଟା ଯେଉଁ ଅଛି, ଏଇ ବରଗଛର ପବନଟା ଆସେ ନା, ତ ଟିକେ ଭଲ ଲାଗେ। କିନ୍ତୁ ଆଜି ଏତେ ପବନ ହେଉନି, କିନ୍ତୁ ପବନ ନହେଲେ ବି ଥଣ୍ଡା ଲାଗେ ଆଉ ବହୁତ ଭଲ ଲାଗେ। ତ ସେଥିପାଇଁ ଏଇଠି ଆସିକି ବସିଛି ଆମ ଦୁଆରେ। କିଛି ନାହିଁ, ଦିନ ଯାକ ଦେଖୁଛନ୍ତି କ'ଣ, କିଛି ବି ନାହିଁ, ପୁରା ନର୍ମାଲ୍ ଲାଇଫ୍, ପୁରା ବୋରିଂ ବୋରିଂ ଡେ। ଡାଟା ବି ନାହିଁ ଏବେ, 2 GB data ପୁରା ରିଲ୍ସ ଦେଖି ଦେଖି ସବୁ ସାରିଦେଲି, ନେଟ୍ ବି ଆଉ ଚାଲୁନି। ତାପରେ କ'ଣ ହେଇଛି ନା, ଆମର ଏଠି ଜିଓ ନେଟୱାର୍କ ଇଭିନିଂ ହେଇଗଲା ମାନେ ଟୋଟାଲ୍ ଆସୁନି। ତ ସେଥିପାଇଁ ମୁଁ ଆଜି ପୁରା 2 GB data use କରିଦେଲି। ମୋର କେଉଁ ଦିନ ସରୁନି, ସବୁବେଳେ 50% ସରେ। ତ ମୁଁ କହିଲି ଆଜି ମୁଁ ସବୁ ଦେଖିକି ସାରିଦେବି। ତ ମାମା ସାଙ୍ଗ ବି ଆସିଥିଲା, ସିଏ ବସି ତା ସାଙ୍ଗେ ଗପୁଥିଲା, ମୁଁ ଏପଟେ ବସିକି ରିଲ୍ସ ଦେଖି ଦେଖି ସବୁ ସାରିଦେଲି ଡାଟା। କିଛି ନାହିଁ, ଏବେ ଏମିତି ଏଇଠି ବସିଛି। ଇଭିନିଂ ହେଲେ ମୁଁ ଆଜି ବନେଇବି ରାଇସ୍ ଫ୍ଲାୱାରରେ ଚାଉମିନ୍। ମାନେ ସେଇଟା ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ଡିଶ୍ଟେ। ମୁଁ ସେଇଟା ଦେଖିଥିଲି ରେସିପି ୟୁଟ୍ୟୁବରେ, ତ ମୁଁ ସେଇଟା ଭାବୁଛି ଆଜି ବନେଇବି। ଆଜି କେକ୍ ବନେଇଥାନ୍ତି, କିନ୍ତୁ ବନେଇଲିନି, ଭଲ ଲାଗିଲାନି। ଆଜି ବି ଲଞ୍ଚ କରିନି, ଆପଣମାନେ ତ ଦେଖିଥିବେ କରିନି। ମାନେ ସେ ଯେଉଁ ଖାଇଦେଲି ସେଇ ଯେଉଁ ପନିର କ୍ଲ ଆଉ ପିଜା, ମାନେ ସେତିକିବେଳଠୁ ବି ଦେହଟା ଭଲ ଲାଗୁନି। ମାନେ ଯେମିତି ଆର୍ଜିନିଆ ଗ୍ୟାସ୍ ଟାଇପ୍ର ଲାଗୁଛି, ଭଲ ଲାଗୁନି, ବେକାର ଖାଉଥିଲି ସେଇଟା। ମୁଁ ଭାବୁଛି ଯାଉଛି ଟିକେ ଯିବି ଚାହା କରିବି, ଗରମ ଗରମ ଚାହା ପିଇବି। ଏମିତିରେ ବି ମୁଁ ସବୁବେଳେ ଚାହା ପିଏନି, କିନ୍ତୁ ଥରେ ଅଧେ ପିଇଦିଏ। ଯାଉଛି ଯିବି ଚାହା କରି ପିଇବି। ଏମିତି କଟୁଛି ନର୍ମାଲ୍ ଡେ। କ'ଣ ବି କରିବି, ପଢ଼ିବାକୁ ବି ଜମା ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି। ଯେତେବେଳେ ମାନେ ବଡ଼ିଟା ୱିକ୍ ଥିବ ନା, ବହୁତ ୱିକ୍ ଫିଲ୍ ହେଉଥିବ, କିଛି ବି କରିବାକୁ ଇଚ୍ଛା ହୁଏନି, ଖାଲି ଶୋଇକି ବସିବାକୁ ରହିବାକୁ ଇଚ୍ଛା ହୁଏ। ଆଜି ମୋର ଦିନ ଯାକ 90% ଟାଇମ୍ ମୁଁ ଖାଲି ଶୋଇ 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 ହିଁ କାଟିଛି। ଫ୍ରେଣ୍ଡସ୍, ଏବେ ମୁଁ ରାତିର ଖାଇବା ପାଇଁ ପ୍ରିପାରେସନ୍ କରୁଛି। ଆଜି ମୁଁ ମସଲା ଡାଲି ବନେଇବି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ରେସିପିଟା ସେୟାର କରିଦେବି। ଏଇଠି ଫାଷ୍ଟ ମୁଁ କଡ଼େଇ ବସି ତେଲ ଗରମ କରିଦେଇଛି ଆଉ ସେଥିରେ ଗୋଟା ମସଲା ସବୁ ଆଡ଼୍ କରିଦେଇଛି। ତାପରେ ପଞ୍ଚ ଫୁଟଣ ଫୁଟେଇଦେବା। ମୁଁ ଏଠି ଲଙ୍କା ଆଡ଼୍ କରିନି, କାହିଁକିନା ଆମେ ଲଙ୍କା ପାଉଡ଼ର ପକାଇବା, ସେଥିପାଇଁ ଲଙ୍କା ପକେଇନି ଏଠି, କାହିଁକିନା ଲଙ୍କା ପକେଇଦେଲେ ସିଏ ବହୁତ ରାଗ ହେଇଯିବ ମସଲା କଷେଇବା ଟାଇମ୍ରେ। ତାପରେ ଏଠି ମୁଁ ପିଆଜକୁ ପକେଇକି ଭଲ ଭାବରେ ଭାଜି ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଦେନ୍ ତା ଦେହରେ ଆମେ ଟମାଟୋ ଆଡ଼୍ କରିବା। ଏଠି ଦେଖନ୍ତୁ, ବୋଉ ଅଦା ରସୁଣ ଅଳ୍ପ ଜଷ୍ଟ ଛେଚୁଛନ୍ତି। ଅଦା ରସୁଣ ଛେଚା ଦେବେ, ଗ୍ରାଇଣ୍ଡିଙ୍ଗ ଦେବେନି। ଛେଚା ଦେଲେ ତା'ର ଭଲ ଟେଷ୍ଟ ଆସିଥାଏ। ତାପରେ ଏଠି ଦେଖନ୍ତୁ, ମୋ ଡାଲି ପୁରା ସିଝିକି ରେଡ଼ି ହେଇଯାଇଛି। କିନ୍ତୁ ମସଲା ଡାଲି କଲେ ଡାଲିଟାକୁ ବେଶୀ ପାଣିଆ କରିବେନି, ବହଳିଆ ବହଳିଆ ରଖିବେ, ଖାଇବାକୁ ଭଲ ଲାଗିବ। ଯଦି ଭାତ ସାଙ୍ଗେ ଖାଉଛନ୍ତି, ଦେନ୍ ଟିକେ ପାଣିଆ କରିବେ। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି ଏବଂ ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କରି ପାଉଡ଼ର, ଆଉ କିଛି ବି ମସଲା ନୁହଁ, ବାସ୍ ଏଇ ତିନୋଟି ଆଡ଼୍ କରିକି ୟାକୁ ଭଲ ଭାବରେ ଆମେ କଷି ନେବା। 5ରୁ 10 ମିନିଟ୍ କଷି ଦେଲା ପରେ ହେଇଗଲା ଆମ ମସଲା, ଏବେ ରେଡ଼ି ହେଇଯିବ। ଆଉ ମସଲାକୁ ଯେତେବେଳେ ବି କଷିବେ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, କାହିଁକିନା ହାଇ ଫ୍ଲେମ୍ରେ କଲେ ମସଲା ବହୁତ କଡ଼ା ହେଇଯିବ। ଏଇଠି ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ଡାଲି ତା ଦେହରେ ଓଜାଡ଼ି ଦେଇଛି। ବାସ୍ ଗୋଟେ ଫୁଟଣ ଫୁଟିଗଲା ପରେ ତାକୁ ଆମର ଓହ୍ଲେଇ ଦେବା ଏବଂ ଆ ଦେହରେ ମୁଁ ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ରେଡ଼ି ପୁରା। ଦେଖନ୍ତୁ ଆମର ମସଲା ଡାଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଏଇ ରେସିପିରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଚାଉମିନ ପିଠା କରିଥିଲି, ସାଉଥ୍ ଇଣ୍ଡିଆନ୍ ଡିସ୍ ଯେଉଁ କହୁଥିଲି, କିନ୍ତୁ ମୁଁ ରେସିପି ସେୟାର କରିପାରିଲିନି। କିନ୍ତୁ ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ବହୁତ ଟିକେ ମୋଟା ହେଇଗଲା। ଚାଉମିନ ପିଠା ବନେଇଥିଲି ଦେଖିକି ୟୁଟ୍ୟୁବରୁ ରେସିପି, ଭଲ ହେଲା, କିନ୍ତୁ ସେ ଯେଉଁ ସରୁ ସରୁରେ ମୁଁ କରିପାରିଲିନି, ହାତ ବହୁତ କାଟିଲା। ଦେଖିବା ଟ୍ରାଏ କରେ କେମିତି ଲାଗୁଛି। ମସଲା ଡାଲି ପୁରା ବଢ଼ିଆ ଟେଷ୍ଟି ହେଇଛି। ଚାଉମିନ ପିଠା ବହୁତ ଭଲ ହେଲା, କିନ୍ତୁ ଏଇଟା ଟିକେ ମୋଟା ହେଇଗଲା। ଆଉ ଟିକେ ପତଲା ହେଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ, ଚଳିବ। ସେଠି ଗୋଟେ ପିଲା ଆଁ କଲାଣି, ତା ପାଟିକି ଆଁ ଟିକେ ମୁଁ ଦେଇଦେଉଛି। ଭଲ ଲାଗୁଛି, ଡାଲିଟା ପୁରା ମସ୍ତ ହେଇଛି। ଆଉ ଭଲ ଲାଗୁଛି, ଆଉ ଟିକେ ସରୁ ହେଇଥାନ୍ତା। ଆଉ ଏବେ ମୁଁ ଯାଉଛି ମୋର ଡିନରକୁ ଏନ୍ଜୟ କରିବି। ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ସମସ୍ତେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।